ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ଆମେ ପ୍ରସ୍ତୁତ କରିବା ମେଥି ପରଟା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ଯଦି ଭିଡ଼ିଓ ପସନ୍ଦ ଆସେ ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ। ଏବେ ଆସନ୍ତୁ ଷ୍ଟାର୍ଟ କରିବା ମେଥି ପରଟା। ମେଥି ପରଟା ବନେଇବା ପାଇଁ ମୁଁ ପ୍ରଥମେ ଏଇଠି ମେଥି ଶାଗ ନେଇଯାଇଛି ଆଉ ଆକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ଆଉ କେବଳ ପତ୍ର ହିଁ ନେଇଛି ଉପରୁ ଉପରୁ ଛିଣ୍ଡେଇକି। ଏହାକୁ ଏମିତି ଧୋଇକି ପାଣି ଛଡ଼େଇବା ପାଇଁ ରଖିଦେଇଛି। ପାଣି ଛାଡ଼ିଗଲା ପରେ ଏହାକୁ ପୁରା ଛୋଟ ଛୋଟ କରିକି କାଟି ନେବେ, ବହୁତ ପତଳା ପତଳା କରିକି କାଟି ନିଅନ୍ତୁ। ଏବେ ଆସନ୍ତୁ ଆମର ଅଟା ଚକଟା ପ୍ରସ୍ତୁତ କରିବା। ଏପଟେ ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ତାଟିଆ ଫୁଲ୍ ଅଟା ନେଇଯାଇଛି। ଅଟାରେ କିଛି ହଳଦୀ ଗୁଣ୍ଡ ଦେଇଛି ଆଉ ଲଙ୍କା ଗୁଣ୍ଡ ଅଧ ଚାମଚ ଦେଇଛି। ଆପଣ ଆପଣଙ୍କ ହିସାବରେ ରାଗ କମ୍ ଅଧିକ କରିବେ। ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ଏଠି କିଛି ଜୁଆଣିକୁ ନେଇଛି, ତାହାକୁ ହାତରେ ମକଚିକି ଭଲ ଭାବରେ ଦେଇଛି। ଜିରା ପାଉଡ଼ର, ଧନିଆ ପାଉଡ଼ର ଏସବୁକୁ ଅଧ ଅଧ ଚାମଚ ନେଇଛି। ଏସବୁ ଦେଇସାରିଲା ପରେ ବେସନ 2 ଚାମଚ ଦେଇଦେଇଛି। ଆକୁ ଭଲ ଭାବରେ ହାତରେ ମିଶାଇ ନିଅନ୍ତୁ। ପାଣି ବିଲକୁଲ ଦେବେନି, ଏମିତି ହିଁ ମିଶାନ୍ତୁ। ଏସବୁ ଭଲ ଭାବରେ ମିଶାଇ ସାରିବା ପରେ ଆଗରୁ କାଟିକି ରଖିଥିବା ମେଥି ଶାଗକୁ ଅଟା ସହିତ ମିଶାଇକି ଚକଟିବା। ଆମର ପାଣି ଅଛି ଶାଗରେ କେତେ, ତ ବିଲକୁଲ ପାଣି ଦେବେନି, ଏମିତି ହିଁ ମିଶାନ୍ତୁ ଖାଲିରେ। ଭଲ ଭାବରେ ଚକଟି ସାରିଲା ପରେ ଆମେ ଏଇଠି ଗୋଟେ ଚାମଚ ତେଲ ଦେଇଦେବା ଆଉ ଆକୁ ଭଲ ଭାବରେ ମିଶାଇ ନେବେ। ଏସବୁ ମିଶି ସାରିଲା ପରେ ପାଣି ଏକାଥରେ ଦେବେନି, ଅଳ୍ପ ଅଳ୍ପ କରିକି ପାଣି ଦେଇକିନା ଆକୁ ଚକଟିବେ। ଯେତିକି ପାଣି ଦରକାର ସେତିକି ଅଳ୍ପ ଅଳ୍ପ ହିଁ ଦିଅନ୍ତୁ, ଏକାଥରେ ପାଣି ଦେବେନି, ନହେଲେ ଆମର ପତଳା ହେଇଯିବ ଅଟା ଚକଟା। ଆଶା କରୁଛି ଆପଣଙ୍କୁ ଏଇ ମେଥି ପରଟା ରେସିପିଟି ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏବେ ଦେଖନ୍ତୁ, ଅଟା ଚକଟା ଆମର ପରଫେକ୍ଟଲି ରେଡ଼ି ହେଇଯାଇଛି। ଆମେ ଏହାକୁ ଚକଟି ସାରିଲା ପରେ ଏମିତି 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। 10 ମିନିଟ୍ ହେଇଗଲାଣି ଆମର ଏଇଠି। ଏବେ କଭର୍ କାଢ଼ିକି ଗୁଳା ପ୍ରସ୍ତୁତ କରିବା। ଅଟା ଚକଟା ଆମର ଯେମିତି ସଫ୍ଟ ରହିବ ସେଇ ହିସାବରେ ଚକଟିବେ, ଅତ୍ୟଧିକ ହାର୍ଡ଼ ହେବନି। ଏବେ ଏହିଭଳି ଭାବରେ ସବୁ ଅଟାକୁ ଗୁଳା ପ୍ରସ୍ତୁତ କରି ନିଅନ୍ତୁ। ମୁଁ ଏଇଠି ସବୁ ଅଟାକୁ ଗୁଳା ପ୍ରସ୍ତୁତ କରି ନେଇଛି ଆଉ ଏମିତି ହାତରେ ଟିକେ ଗୋଲ ଗୋଲ ସାଇଜ୍ର କରିକି ଚାରିପଟ ଅଟା ଲଗେଇକି ଆମେ ଆକୁ ଏବେ ବେଲିବା। ବେଶୀ ପତଳା କରିବେନି, ବେଶୀ ମୋଟା ବି ରଖିବେନି ଆମର, ନହେଲେ ପରଟା ଫୁଲିବନି ଭଲ। ଏଇଠି ଦେଖନ୍ତୁ, ଏମିତି କିଛି ମୁଁ ବେଲି ରଖିଛି। ଆରପଟେ ତାୱା ଗରମ କରିଦେଇଛି। ଗରମ ହେଇସାରିଲା ପରେ ବେଲିକି ରଖିଥିବା ପରଟାକୁ ଆମେ ତାୱାରେ ଦେଇଦେବା ଆଉ 5 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଗୋଟେ ପଟ ସେକି ହେବା ପାଇଁ ଦେବା। ତାପରେ ଲେଉଟେଇକି ତାକୁ ଟିକେ ତେଲ ଦେଇଦେବା। ଗୋଟେ ଚାମଚ ତେଲ ଦେଇଦେଇକି ଭଲରେ ସେକିବେ। ମୁଁ ଏଠି ତେଲ ବ୍ୟବହାର କରିଛି, ଆପଣମାନେ ଚାହିଁଲେ ଘିଅ ମଧ୍ୟ ବ୍ୟବହାର କରିପାରିବେ। ତାକୁ ଏମିତି ଟିକେ ପିଠା ଖରିକାରେ ଦବେଇ ଦବେଇ ଚାରିପଟକୁ କରୁଥିବେ, ସେ ଭଲ ଭାବରେ ଫୁଲିବ। ଏଠି ଦେଖନ୍ତୁ, ଆମର ମେଥି ପରଟା ବର୍ତ୍ତମାନ ହେଇଗଲାଣି। ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ କିଛି ନୂଆ ବନାନ୍ତୁ ଏବଂ ଖୁସିରେ ଖାଆନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।